ପରେ କାହିଁକି ମାଳି ବୁଢା କୁହେ ଡକରା ପଡେ କାହିଁକି? ପାକୁଆ ପାଟିକି କରେ ସେଟାକୁ ଡାକୁ ହେ ଡକରା ପଡେ କାହିଁକି? ଜେଜ ମୋର ଭଗି ଦାସ ତାକୁ ନ କଡ଼ି ବୟସ ମତେ ଚକଡ଼ି ବୟସ। ଏକାଳ ବୁଢା କହୁଛି, ଏକାଳ ବୁଢା କହୁଛି ବାହା ହବାକୁ ହେ ଡକରା ପଡେ। ବେଲପତ୍ର ଜଳ ଆଣି ଲିଙ୍ଗ ମସ୍ତକରେ ଢାଳି, ଲିଙ୍ଗ ମସ୍ତକରେ ଢାଳି। ଧ୍ୟାନ କରୁଥାଉ ସଦା, ଧ୍ୟାନ କରୁଥାଉ ସଦା ନୀଳକଣ୍ଠକୁ ହେ ଡକରା। ଅୟ ବୁଲାବୋ, କାହିଁକି ଏଠି ଡକେଲ କହିଲ?
ଏ ମହାପାତ୍ରେ, ତମ ଦେଉଳ ଦୁଆରେ ପୁରା ଘାଉରିଆ।
ଓ। କଣ ହେଲା?
ତମ ଦେଉଳ ଦୁଆରେ ଘାଉରିଆ ପଡିଛି, ତମେ କୁଆଡେ ଯାଇଥିଲ? କେତେ ଟଙ୍କା ହେଲାଣି?
ଦେଉଳିଆ ଦ୍ୱାରା ଘାଉରିଆ ପଡିଛି?
ହଁ।
ଏ ଶଳା, ମୁଁ ଏକୁଟିଆଟା ଆଇଲି। ହାଁ?
ଆରେ, ତମର କିଏ ସବୁ ଅଛନ୍ତି କି?
ଆମର ନାତି ଦିଟା ଅଛନ୍ତି ନା।
ନାତି ଅଛନ୍ତି?
ହଁ।
ତାଙ୍କୁ ଡାକୁନ, ସେ ହେଲେ ପାଣି ଢାଳି।
ହଁ, ଏକୁଟିଆ ମୁଁ ପାରିବିନି।
ହଁ।
ହଇରେ ନାତିଆ, ଆଇଲୁ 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 ଦେଖିଏ। ହଁ।
ବାହାର ଆମେ ମାଳି, ମାଳି ପିଣ୍ଟୁ ରଣା ହେ, ବାହାର ଆମେ ମାଳି। ବାହାର ଆମେ ମାଳି, ମାଳି ପିଣ୍ଟୁ ରଣା ହେ, ବାହାର ଆମେ ମାଳି। ସକାଳୁ ଉଠିଣ ସାହାନ ସାରିଣ, ସକାଳୁ ଉଠିଣ ସାହାନ ସାରିଣ, ଭୋଗ ଖାଉଥାଉ ପାଳିକି ପାଳି, ବାହାର ଆମେ ମାଳି।
ଆରେ ନାତିଆ, ଏ ନାତିଆ, ଶଳା ସିଆଡ଼େ କୁଆଡ଼େ ଯାଉଛୁ କିରେ?
ତମେ ଡାକୁଥିଲ?
ଆଉ କିଏ ଡାକୁଥିଲା ତୋ ବୋପା?
ମୁଁ ଭାବିଲି ସମଧି ଡାକୁଥିଲେ ମୋର ବୋଲି।
ଆଉ ଏତେ ରାତିରେ କୁଆଡ଼େ ଯାଇଥିଲୁ କିରେ?
ମୁଁ ଯାଇଥିଲି ପୁଣି କଲେଜ ଆଡେ।
ହଁ। କଲେଜ ଯାଇଥିଲୁ?
ହଁ।
କଣ ପାଇଁ?
ହଁ, ଟିକେ ଜାଣିଥବ ଆଉ।
ଅୟ ଗୁରୁନାବୁ।
କଣ ହେଲା?
ଆଉ ଘାଉରିଆ ତ ପଡିଛି ଦେଖିଲ?
ହଁ।
ଆଉ ମୁରବୀ ଫୁରବୀ ଟିକେ ଦେଖଉନ।
ମୁରବୀ ତ ବଇଛନ୍ତି ସେଠି, ଦେଖିବ।
ଆଉ ଡାକୁନ ଟିକେ ମୁରବୀକୁ।
ହେଲା ଝିଅ ହେଲା, ମହାପାତ୍ର ଆସିଲେଣି, ଟିକେ ଠିଆ ହେଇକି କଣ କହିବା କଥା କହ।
ମହାପାତ୍ରେ।
ଅଷ୍ଟକିଳା ପ୍ରାପ୍ତ। ହଁ, କଣ ହେଲା? ଆରେ କଣ ହେଇଛି କିଲୋ?
ମହାବ୍ରତେ।
ହଁ।
ଆମ ସ୍ୱାମୀକୁ ସର୍ପଦଂଶନ ହେଇଛି।
ଆଁ?
ସର୍ପଦଂଶନ ହେଇଛି।
ହଇରେ ନାତିଆ।
ହଁ।
କଣ କହୁଛି ସେ, ମୁଁ କିଛି ବୁଝିପାରୁନି।
ସାପକୁ ତାଙ୍କ ସ୍ୱାମୀ କାମୁଡି ଦେଇଛି।
ସାପ ସ୍ୱାମୀ କାମୁଡି ଦେଇଛି?
କି ଦର୍ଶନ କରିଛି।
ହଁ।
ସାପ ଦର୍ଶି ଛିଡେଇ ଦେଇଛି।
ହାଁ?
ହଁ।
ହଉ, ଦେଖିବୁ ଟିକେ, ଆଉ ଦକ୍ଷିଣା ଫକ୍ଷିଣା ମିଳିବ ନା ପଚାରିବୁ ଟିକେ।
ଦକ୍ଷିଣା ସବୁ ମିଳିବ ଟେ।
କିଛି ନାହିଁ, ଏକା ମୁଠକେ ଦେବୁ।
ହଚେଇଦେଲା।
ଆରେ ଗୁରୁଦାବୁ, ଆରେ କାମ ହେଇପାରିବନି କିଛି।
ହଁ, କାହିଁକି
ଆଉ ସେ କଣ କହିଲେ ମୁଥ ମୁଥ ମାରିବ ବୋଲି?
ଏ ଅଜା, ଅଜା ଲୋ, ଆଉ ତାକୁ ଟିକେ ଭଲରେ ଦେଖିଥାନ୍ତୁ।
ମୁଥ ମାରିବ ରେ?
କଣ କହିଲେ ଗୁରୁଦାବୁ?
ସେ ମୁଥ ମାରିବନି, ତାଙ୍କର ଚଢେୟା ହାର ତ, ସେ ଚଢେୟା ଭାଷାରେ ସବୁ ଏକା ବେଳକେ ଦେଇଦେବେ।
ହଁ ହଁ, ଓହୋ, ଏକାଳେ ଦେଇଦେବ।
ଅଜା ଲୋ, ଆଉ ତାକୁ ଟିକେ ଭଲରେ ଦେଖିଥାନ୍ତୁ।
ହଁ, ଆଉ ତାହେଲେ ଦେଖୁନ ବେକି।
ହଉ, ମୁଁ ଦେଖୁଛି।
ହଁ, ଆରେ ହଁ, ମରିଗଲା କି? ଆରେ ତାକୁ ଧରେ ବେକି, ତାକୁ ଧରେ। ଆରେ ତାକୁ ଆଗେ ଧରେ। ହଁ।
ଆରେ ମହାମନ୍ତ୍ରୀ, ୟାଙ୍କର କଣ ହଉଛି କି?
ଓ
ଅଜା, ହଁ, କଣ କହିବି, ଆକୁ ଦେଖିକି ତ ମୋ ଦେହ ଖାଲି ସିଝେଇ ଯାଉଛି।
ଓ, ଆଉ କଣ ଦେଖିଲ କି ଏମିତିଆ?
ଆଉ
ନା, ମୁଁ ଭାବିଲି ମରିଗଲା ବୋଧେ। ଓ ହଁ,
ଆରେ ଏଇ ଝିଅ, ଏଇ ଝିଅ ପାଇଁ ମାଟ୍ରିକ ଫେଲ ହେଇଛି।
କୋଉଦିନ?
ଏଇ ଝିଅ ପାଇଁ।
ଏଇ ଝିଅ ପାଇଁ?
ହଁ।
ଆଁ,
ଇଏ ମତେ ପ୍ରଥମେ ବାହା ହେଇଥିଲା।
କେତେବେଳେ?
ଜାଣିନ?
ନା,
ଏ ଭିତରୁ ନାତୁଣୀ ବୋହୂ କିଏ ଜାଣିଛ ନା ଜାଣିନ?
ଏ ଭିତରୁ କିଏ ନାତୁଣୀ ପାଖକୁ କହିଲୁ?
1 2 3 4 5 15, ଶାଗ ନୀଳ ପିନ୍ଧା ଗୋଟି ମାଇ ପବର। ଅଜା, 1 2 3 4 5 15, ଶାଗ ନୀଳ ପିନ୍ଧା ଗୋଟି ମାଇ ପବର। ଅଜା, ତାର ଆର ପଛ ଗୋଟି ଶଳା ଭାଉଜ କରିଦେଲି ଛୁଆ ଏକା ଥିଲା ତା ବାନ୍ଧ।
ଏ ଅଜା, ଆରେ ଏ ଅଜା, ଆଲେ ମୋର ଭାଉଜ ହେଇଗଲା। ମିଠା ମିଠା ଭାଉଜ ପ୍ରେମ ମିଠା।
ଏ ର,
ମିଠା ମିଠା ଭାଉଜ ପ୍ରେମ ମିଠା।
ଏ ରହିଯା। ଆରେ ତମେ ତ ଦେଖିଲଣି। ଆରେ କୋଉ କ୍ଲାସ ରେ ତାକୁ ଦେଖିଲଣି?
ଅଜା, କଣ କହିବି, ଇଏ ଯେତେବେଳେ ଦଶମ ପାସ କଲା, ଖାଲି ମାନେ ମାଟ୍ରିକ ମୁଣ୍ଡା ପାସ କରିଛି, 199 ରଖିଛି।
ଓ ହଁ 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 ହଁ
ଆଉ ବାପା ଧନିଆର ଝିଅ ନା ଇଏ, ଆଉ ବାପା ଆକୁ କଲେଜ ଛାଡ଼ିଲା।
ହଁ ହଁ ହଁ।
ଇଏ ତ ଯୋଉ ଚହଟ ମଟରେ ଗଲା, ଆର ଗାଁ ଈଶ୍ୱର ବେହେରା ଝିଅ ଅଜା ନୂଆ କି କଲେଜ ଯାଉଛି। ଅଜା, ଗୋପାଳପୁର ବସୁ ମାଝି ଝିଅ ଏବେ ନୂଆ କି କଲେଜ ଯାଉଛି। ଅଜା, ଆର ଗାଁ ବସୁ ମାଝି ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକୁ ଟକ ଟକ କରି ଅଜାକୁ ହଲେଇ କଲିଜା ଘରେଇ ଦଉଛି। ଅଜା, ତାର ଗୋଡ ନାଞ୍ଜ ପରି ବାଳ, ଆଖି ଚିଲିକା ପରି ତା ନୀଳ। ତାର ଗୋଡ ନାଞ୍ଜ ପରି ବାଳ, ଆଖି ଚିଲିକା ତାର ନୀଳ। ଅଜା, ସେଟା ପାମ୍ପଡ଼ ଚକୁ ଗଲା ଆସିକି ଖାଲି ଜାମ ଲାଗୁଛି। ଅଜା, ଗୋପାଳପୁର ବସୁ ମାଝି ଝିଅ ନୂଆ କି କଲେଜ ଯାଉଛି।
ଆରେ ନାତିଆ, କଲେଜ ଆଡେ ପଳେଇଲୁ ଆଜ୍ଞା?
ହଁ ହଁ।
ନାଇଁ ଅଜା, ମୁଁ ଭାବିଛି ଆଉ ସେ ଟୋକି ଚକରେ ପଡ଼ିବି।
ଅଏ ମହାମନ୍ତ୍ରୀ, ଏଠି କଲେଜ ପଢିବାକୁ ଛାଡୁଛ ନା ମହାଦେବଙ୍କ କାମ କରିବ?
ଓ ଆଉ ଯାଇଲ ଗୁରୁବାବୁ, ସିନା ବାହାସାହା ହେଇଗଲେ, ବୁଢା
ହଁ।
ଅଜା, ମନ୍ଦିର କାମ ଆରମ୍ଭ କରିବା।
ହେଇଗଲେ। ଆଉ ଏମାନେ ଗଜା ଟୋକା ରାଗ।
ଅଜା, ଏ ଆଜିର ଝିଅ କାହାର ନୁହଁ ଭାରି ଫୁଲେଇ, ଏ ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ଏ ଅଜା, ଏ ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ବାରି ଚାଞ୍ଚି ଦେବେ ମଙ୍ଗ କଳା ସିନୁ ଭାଇ। ଏ ଧୋକା ଦବା ତାଙ୍କ ଡ୍ୟୁଟି।
ଅଜା, ମନ୍ଦିର କାମ ଆରମ୍ଭ କରିବା।
ଆରେ କେତେ କଥା ତମେ ଜାଣିଲ କି?
ପଢିଛୁ ଜାଣିବୁ।
ଷଷ୍ଠ ନଷ୍ଟ। ଆଉ ନବମ ଯାଇନ?
ହଁ, ଯାଇଛୁ ନା।
ଯାଇଛ କୋଉଦିନ?
ହଁ, ନବମ ଶ୍ରେଣୀ ଝିଅଟା ଅଜା, ଖାଲି ଶୀତେଇ ଦଉଛି। ଅଜା, ନବମ ଶ୍ରେଣୀ ଝିଅଟା ଦେହ ମୁଣ୍ଡ ଖାଲି ଚିତେଇ ଦଉଛି। ଆ କହିଲେ ଯା କହି ଛୁଟି ଯାଉଛି ରେ, କହିଲେ ଲା କହି ମୁହଁ ମୋଡୁଛି। ଅଜା, ବୟସ ଏମିତି ବୁଝିବ କେମିତି? ଏତେ ଯତ୍ନରେ ତାକୁ କିଏ ଗଣିଛି? ନବମ ଶ୍ରେଣୀ ଝିଅଟା ଦେହ ମୁଣ୍ଡ ଖାଲି ଶୀତେଇ ଦଉଛି।
ମନ୍ଦିର କାମ ଆରମ୍ଭ କରିବା। ସେତିକି ଥାଉ, ସେତିକି ଥାଉ। ପରେ ଘାଉଡ଼ା କାମ ଆଗେ ପେଟ ପୋଷିବା କାମ। ସେତିକି ଥାଉ। ମନ୍ଦିର ବେଗି ଓଳେଇ ଦିଅ। ତୁ ମନ୍ଦିର ଓଳା, ସେ ଚାବି ପିଟୁ। ହଁ, ବେଗି ବେଗି ସାରିଦିଅ।
କାମ ଶେଷ।
ଆଇରେ କଣ ଗୋଡରେ ଓଳିଆ ହଉଛି?
ଆଉ କଣ ତୋ ଥୋଡ଼ରେ ଓଳେଇଥାନ୍ତୁ?
ଆଉ ଜାଣିଲ ସାନ୍ତେ ଗୁରୁଦାବୁ, ଆଉ ଜାଣିଲ ନୀଳକଣ୍ଠେଶ୍ୱରଙ୍କ ଅଶୁଭୋଗ ଖାଇ ଖାଇକା ଦେହ ମୁଣ୍ଡ ପୋକଡ଼ା ହେଇଗଲା ସବୁ।
ଆଚ୍ଛା।
ଆଉ କଣ ଅଣ୍ଟୁନି ଆଉ।
ଅଜା, ଜଲ୍ଦି ଖୋଲ, ତମେ ଖୋଲ।
ହଉ, ମୁଁ ଖୋଲିବି।
ହଁ, ଖୋଲ ଖୋଲ।
ହଁ, ମୁଁ ଖୋଲୁଛି। ଚୁଟି କଟିଗଲା ବାବୁ ନାଡୁ ଆଉ ଥା। ଆରେ ଚାବି ତ ଖୋଲିଗଲା।
ହଁ, ଚୈତ୍ର ମାସ ତ ଦିହ ଖାଲି ଉଠିଦେବେ ଆଉ।
ଏମିତି କରିଦିଅ ଅଛନ୍ତି କିରେ? ହଁ, ହଉ, ଭୋଗ ଆଣିଛନ୍ତି?
ହଁ, ସବୁ ଷୋଳ ସଜ।
ହଉ, ସାଙ୍ଗେ
ହଁ, ବେଗ ବେଗ ଶେଷ କର।
ସଇଲା। ଚନ୍ଦନ ଖୋଲିଲୁ ହେଲା। ତମେ ଚନ୍ଦନ କର।
ଚନ୍ଦନ ଗୋରା ଥାଉ, ବେଗେ ପୂଜା କରିଦେବି ଚାଲି।
ଝିଅ, ଏ ଝିଅ, ପାଣି ଢଳା ସବୁ ସଇଲା ସବୁ। ଆଉ ନା କଣ ଜଳସେଚନ ହବ?
ନା ତ ମୁଁ କହିପାରିବିନି।
ଆଉ କଣ କହିବୁ? ମଦନା ଝିଅ, ମଦନା।
ହଁ।
ହଉ, ତାହେଲେ।
ଆରେ ମହାରାଜ, ଆମର ସବୁ ଛୁଟିଆ ହେଇଗଲେ।
ଆଁ?
ଛୁଟିଆ ହେଇଗଲେ।
ଆରେ ନାତିଆ, ଯା ଯାରେ ବେଗି ଦୌଡ଼ିକି ଛୁତିରେ ହେଇଗଲାଣି ସିଆଡ଼େ। ହଁ, ମୁଁ ତ ଯା, ମୁଁ ଦେହ ଦେଖେଇ ଯାଉଛି। ହଁ, ହେଲା ଝିଅ, ଆମର ଆଡ଼େ ଛୁତିରିକା ହେଇଗଲାଣି ହେଲା।
ତେବେ ଆମେ କେମିତି କଣ କରିବୁ?
ଗୋଟେ କାମ କରେ, ସମସ୍ତେ ଆମର ପଳେଇଲେ, ମୁଁ ତ କିଛି କହିପାରିବିନି ଆଉ। ଏଠି ନୀଳକଣ୍ଠେଶ୍ୱର ଅଛନ୍ତି, ତାଙ୍କୁ ଡାକେ, ସେ ତ ଗୁହାରି ଶୁଣିବେ।
ହଁ।
ହଁ।